ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଓଡ଼ିଆ ପକ୍ଷର ଦଶମ ଦିନରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ଓଡ଼ିଆ ଲୋକକଳାର ସୁରକ୍ଷା, ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଲୋକ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବେ ଆମର ଯେଉଁ ଓଡ଼ିଆ ପକ୍ଷ ଚାଲିଛି 1ରୁ 14, ଆଜି ହେଉଛି ଲୋକକଳା ପାଇଁ ଦିନଟିଏ। ଆଜି ଏହି ଦିବସ ଆମେ ପାଳନ କରୁଛେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ। ନିଶ୍ଚିତ ଭାବରେ ଆମେ ଆଶା ରଖିବା, ଆମର ଯେଉଁ ପାରମ୍ପରିକ କଳା ଏବଂ ଲୋକନୃତ୍ୟ ସବୁ ଧୀରେ ଧୀରେ ଲିଭି ଯାଉଛି, ତାକୁ କେମିତି ଉଜ୍ଜୀବିତ ହେବ, ସେ କେମିତି ବଞ୍ଚି ରହିବ, ଆମେ ସମସ୍ତେ ଚେଷ୍ଟା କରିବା। ବିଶେଷ କରି ଆମର ଯେଉଁମାନେ ପୁରୁଣା କଳାକାରମାନେ ଅଛନ୍ତି, ସେମାନେ କିଭଳି, ତାଙ୍କୁ କେମିତି ଆମେ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏବଂ ଆଗାମୀ ପିଢ଼ିମାନେ କିଭଳି ଶିଖିବେ, ଏ ଲୋକକଳାକୁ ଶିଖିବେ, ଲୋକକଳା ପ୍ରତି ଆଗ୍ରହ ହେବେ, ସେଥି ନିମନ୍ତେ ଆଜିର ଦିବସରେ ଆମେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଯେଉଁ ଭଦ୍ରକର ହେଉ କି ଯାହା ଓଡ଼ିଶାର ଯାହା ଯାହା ଲୋକକଳା ଅଛି, ତାକୁ ଆମେ ଜୀବିତ କରି ରଖିବା।
ଚାନ୍ଦବାଲି, ତିହିଡ଼ି, ବନ୍ତ, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ ଓ ବାସୁଦେବପୁର ଅଞ୍ଚଳର କଳାକାରମାନେ ଏଥିରେ ସାମିଲ ହୋଇଥିଲେ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।